ପଢିଥିଲେ ତ ଯେ ଅଜା ଜାନବୁ।
ସ୍ୱଭାବେ ବୟସ ସରିଲା।
ହଁ।
ଆରେ ଜନ୍ମ ବ୍ୟର୍ଥରେ ଗଲା ବେଲା।
ହଁ।
ଆମର ଦ୍ୱାଦଶ ଲକ୍ଷଣ ଯେନ୍ ଅଛେ, ସେ ବାହାକେ ମୁଇଁ ପଚରେଇଛେ।
ହଁ। ହଁ।
ମୋର ଗାହକ କକା କହୁଛେ ସେଟା।
ହଁ।
ତୋର ଦ୍ୱାରା ହେଲେ ହଉଛେ ବଏ ଥଥୋ।
ହେଉଛେ।
ଉର୍ଦ କହ।
ହଁ।
ବାୟକର ଦ୍ୱାଦଶ ଲକ୍ଷଣ କାହାକୁ କହନ୍ତି?
ହଁ।
ସେ ବାହାକ ବିଚରା ନା ଜାନବା।
ହଁ।
ଇ ବିଚରା ସେନ ଜୁଟେଇ ଲାଗୁଛେ।
ହଁ।
ଜାନୁଛୁ, ସେଟା ମୋର ପାଲିଆ ମାନେ, ମୋର ଚଟନି ବାହକ ମାନେ କହିବେ। ହେ ଯେନ୍ ଦ୍ୱାଦଶ ଲକ୍ଷଣ।
ହଁ।
ଇ ବିଚରା ସେଟା କହି ଲାଗୁଛେ, ହେଲେ ଜାନୁଛୁ କାଁ?
ତାରାକେ ଛାଡ଼, ଆରେ ମୋର ବବାକେ ନେଇ ଯେ ଆର୍ ଦି ଉଠାବୁ।
ଆମକୁ ବେଲା ତୁମର ଭାଷା ଠିକ ନା ନ ବେଲା।
ହଁ।
କାଁ ହେଲା ତୋତେ ହୁଲ୍ଲୁ ଭାଲବୋ?
କାଁ ବୋଲୁଛେ କି?
ହଁ, ହଁ।
ତୋର ରଙ୍ଗ ଛାଡ଼ି ଯିବ ରେ।
ତୋର ରଙ୍ଗ ଛାଡ଼ି ଯିବ ରେ।
ଆସିଛୁ କାଲିଆ ବୁଲି, ତୋର ରଙ୍ଗ ଛାଡ଼ି ଯିବ ରେ। ଯେନ୍ ଦେଖୁଛୁ ଏଟା।
ତୋର ରଙ୍ଗ ଛାଡ଼ି ଯିବ।
ଗ୍ରାଇଣ୍ଡର। ଯାହା ହେବା ବି ଦଲି ଦେବା।
ଏମାନକେ 50 ଟଙ୍କା ଦେଇକରି ବଜାବେ।
ହଁ।
ଯେନ୍ଟା ବାଦ୍ୟ ବଜାବେ। ଓଡ଼ିଶୀ, ପଞ୍ଜାବୀ ଆରୁ ତେଲୁଗୁ। ହେଲା?
Sure, sure, sure.
ବଜାଲେ କହିଲେ ଆଜ୍ଞା।
ଆରେ କାଁ ବୋଲଛେ? ଏ ପିଲେ, ଲୋକ ଘରେ ଯାଇ ଲକ୍ଷ୍ମୀ ଠାକୁରାଣୀ। କୀର୍ତ୍ତନ କେତେବେଳେ ଜମକ ହଉଛେ?
ଏ ପିଲା, ପହଲା ପଚରାଲି।
ହଁ।
ଯେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆସିଛୁ।
ଆସିଛୁ।
ଭଗବାନ ବିଶ୍ୱକର୍ମାଙ୍କର ଗୁଟେ ଶ୍ଲୋକ କହେବ ଭାଇ ବୋଇଲି।
ହଁ। ହଁ।
ଆମର ଭାଇ ନା କହିଲେ।
ହଁ।
ହଁ। ମତେ ବୋଲା ତୋର ବୁଆର ଦିନେ ତୁଇ 100 ଟଙ୍କା ନା ଦେଖି ବୋଲା।
ହଁ, ହଁ।
ସତ୍ କଥା ଆଜ୍ଞା, ଆମେ ଗରିବ ଲୋକ। ହଁ। ହେ ବିଚାରା ଟାଟା ବିର୍ଲାର ପୁଅ କି ନି?
ହଁ, ହଁ। ଯେ ଭାଷା ଟିକେ ଦେଖୁନ୍ ତ।
ହଁ।
ତୋର ବୁଆ ଦିନେ ନାଇଁ ଦେଖି। ବୁଆ କାଁ କଲା, ଆମେ ତ କୀର୍ତ୍ତନ କରୁଛୁ।
ଦେଖୁନ୍ ତ ଆଜ୍ଞା, 50 ଟଙ୍କି, 100 ଟଙ୍କି କେଭେ ନା ଦେଖି ଯେ ଏନ୍ତା ହଉଛୁ କାଁ ବୋଇଲା।
ହଁ। ହଁ।
ଆମେ ଆକ୍ଚୁଆଲି 50 ଟଙ୍କି, 100 ଟଙ୍କି ଦେଖବାର ଲୋକ ନୁହେଁ ସେ ଭାଇ।
ନୁହେଁ ସେ।
ତୁଇ 2000 ଟଙ୍କି, 500 ଟଙ୍କି, ବଡ଼ ବଡ଼ ଟଙ୍କି ଦେଖସୁ।
ହଁ। ହଁ। ଟଙ୍କି। ବଡ଼ ବଡ଼ଟା ଖାଲି। ହଁ।
ଯେ ବିଶ୍ୱକର୍ମା ପୂଜା ଉପଲକ୍ଷେ ନାଚି ଆସିଛୁ।
ଆସିଛୁ।
ଇନ କଳାକାରର ଗୁଣ ଜଣାଯିବା।
ହଁ।
ଏ ପିଲେ, ସେ ବିଶ୍ୱକର୍ମା ବାବାଙ୍କର ଗୁଟେ ଶ୍ଲୋକ ଦେମା। ହଁ। ଆମର ଆଜ୍ଞାଙ୍କର ଅନୁରୋଧ ଅଛେ।
ହଁ।
ଗୁଟେ ଓଡ଼ିଶୀ ବାଦ୍ୟ ବଜାମା।
ହଁ।
ଗୁଟେ ତେଲୁଗୁ ବାଦ୍ୟ ବଜାମା।
ହଁ।
ହଁ। ଆର୍ ଗୁଟେ ପଞ୍ଜାବୀ ବାଦ୍ୟ ବଜାମା ବୋଲଛନ୍।
ହଁ।
ଚେଷ୍ଟା କର୍ମା ଆଜ୍ଞା।
ହଁ।
ହଁ। ମତେ ତ ବଏଲା ତୁଇ 50 ଟଙ୍କି ନା ଦେଖି ବଏଲା।
ହଁ।
ସତ୍ କଥା, ମୁଇଁ ନା ଦେଖି, ତୁଇ ଦେଖିଛୁ।
ହଁ।
ହେଲେ ଆଜ୍ଞା ଯେନ୍ ଦେଲେ 50 ଟଙ୍କି, ମୁଇଁ ନା ଜାନି ଆଜ୍ଞା, ତମରଟା ନିଅ କେନ୍ତା ନା ବୋଇଲୁ।
ହଁ। ଯେ ଗୁଟେ କଥା ଶୁଣ ତ ଅଜା, ହେ ଘରେ ଯେ ରଖିଛୁ ଟିକେ ଦେଖାବ ତ 50 ଟଙ୍କିଆ 100 ଟଙ୍କି। ଦେଖୁ।
ଏ ପିଲା, ବିଶ୍ୱକର୍ମା ବାବାଙ୍କର ଗୁଟେ ଶ୍ଲୋକ ପଢୁଛେ ଦେଖ।
ହଁ।
ହଁ। ବିଶ୍ୱପତି ବିଶ୍ୱକର୍ମା ବିଶ୍ୱକର୍ତ୍ତା ବିଶ୍ୱମ୍ବର।
ବିଶ୍ୱମ୍ବର।
ଧୃତ୍ୱା କମଣ୍ଡଳୁ କରಂ ନିହାଣଶ୍ଚ ଦକ୍ଷେ।
ଦକ୍ଷେ।
ଧୃତ୍ୱା କମଣ୍ଡଳୁ କରಂ ନିହାଣଶ୍ଚ ଦକ୍ଷେ।
ଦକ୍ଷେ।
ଗଜପୃଷ୍ଠ ଆରୋହଣಂ ବିଚିତ୍ର ଚେତଭୂଷା।
ଭୂଷା।
ଗଜପୃଷ୍ଠ ଆରୋହଣಂ ବିଚିତ୍ର ଚେତଭୂଷା।
ଭୂଷା।
କରଣୀ ହସ୍ତଶ୍ଚ ବିଶ୍ୱକର୍ମା ନମସ୍ତୁତେ।
ନମସ୍ତୁତେ।
ଦୁଇ ଲୋକ ପଢ଼ବ ତ ଶ୍ଲୋକଟେ।
ପଢ଼ବ ତ।
ହେ ବଏ।
ଏବେ 3-4 ବଜେ ଚା ପିଇ ପିଉଛୁ।
ନା, କାଁ ହେଲା ପିଇଲା ଯେ ବିଚରା ଦେଇଛନ୍ ପିଉଛେ ହେତି କିଛି।
ଫେର କେଡ଼େ ଗ୍ଲାସରେ ପିଇଲେ ଦେଖ ନା।
ଏ ପିଲେ। କାଁ ହେଲା, ପିଇବାର ଖାଇବାର ତି କାହାକେ ମନା ନାଇଁ ନ। ଉସିନ୍ଦ୍ରା ହେଇଛେ, କଣ୍ଠ ଟିକେ ସରଳ ହେବା ମୋର୍ କକାଟା ନା ହୋ।
ହଁ।
ହେ।
ଆର୍ ନା କୁଥେ ରାମ ପୋଥି ନେନି।
ରାମ ପୋଥି ନେନି।
କାମ ଏ ର ତ ଏ ର। କାଁ ବୋଲା ରାମ କାଁ ବୋଲା ବୋ?
ପୋଥି ନେନି ବୋଇଲା କାଣା ହେଟା ସାଧୁ କି ତା ନିୟମଟା କି।
ତାର ଟାଇଟଲ ହଉଛେ ପୋଥି ନେନି।
ଆଜ୍ଞା ଝୁମକା ବଜାଇଲେ ଦେଖ ନା କେନ୍ତା।
ରାମ ପୋଥି ନେନି କାଁ ଗୀତ ନାଚି ସେ କହୁଛ? It's a crazy, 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 crazy feelings. ତାରପରେ ପିକେ ଉତ୍ତମ ତାଣ୍ଡି।
ହେଲମେଟ ଲଗେଇକି ଯେ ନାଚିବ।
ତାରପରେ ବରଗଡ଼ିଆ ମିଥୁନ।
ହିପି ବାଲା ବାଲା।
ହଁ।
ହଁ।
ତାରପରେ ମୁନିଆ ପାଣିଗ୍ରାହୀ।
ମୁନିଆ ପାଣିଗ୍ରାହୀ।
ଦେଖ ତ ମୋର କକା ମାନଙ୍କୁ ଦେଖ, ଫୁଲକୋବି କରିଦେ।
ଏ ବିଲେ ମୁନିଆ ପାଣିଗ୍ରାହୀ ଗଲେ ଡ୍ୟାନ୍ସ ଷ୍ଟେପ୍ ହେବା ଫୁଟ ୱାର୍କ, ଯେନ୍ଟା କି ଖାଲି ଗୋଡ଼ କାମ କରବା, ହାତ ଚୁପ୍ ପଡ଼ିଥିବା।
ହଁ। ଚୁପ୍ ପଡ଼ି ତୋର ହାତ କାଁ ନା କରିଦେବ ପୁରା।
ହାତ ଏନ୍ତା କରିଥିବୁ, ଖାଲି ଗୋଡ଼ କାମ କରୁଥିବା।
ବାଗନ ବାଡ଼ିର ପୁତଲା କେନ୍ତା କି ଧୁକା ମାରିଲେ ବାଲା କେର ଖାଲି ଇଆଡ଼େ କେନ୍ତା କେର।
ତାରପରେ ପପିଂ ଡ୍ୟାନ୍ସ ଆସବା, ଯେନ୍ଥିରେ କି ଖାଲି ହାତେ କାମ କରବା, ଗୋଡ଼ ଠିଆ ହେଇଥିବା ହେନଟା ହେନେ। ତାରପରେ ହିପ୍ ହପ୍ ହେବା, ହିପ୍ ଆର୍ ହପ୍।
ହଁ।
ଠିଆ ହେଇଥିବୁ, ଖାଲି ଟିକେ ଟିକେ ହଲୁଥିବୁ, ସେଟା ହିପ୍ ହପ୍। ଏ ବିଲେ।
ଦୁତି ଅଗୋ
ନାଗୋ ଦୁତି।
ଆଲୋ ବୋଲ।
ହଁ। ଏ ବିଲେ ସମୟ କମ, ବିଷୟ ଟିକେ ନେମା।
ଆସଗ ଗୋପର ଲମ୍ପଟି ନାରୀ ସ୍ୱର୍ଗରେ ନାରଦ ଥିଲେ ଯେପରି ବାଲା।
ଯେ ମୋର ଅଜା ବିଷୟ ଗାଉଛେ ଘୃତାଚୀ ରାଣୀ। କେନ୍ ଦେଶର ରାଣୀ ଥିଲେ ହୋ ଘୃତାଚୀ? ଏତେ ନାଇଁ ଠକ। ଏ ବିଲେ ବିଶ୍ୱକର୍ମା ଏବଂ ଘୃତାଚୀ ଭେଟ ପଡ଼ିଛନ୍। ବିଶ୍ୱକର୍ମା ରତିଦାନ ମାଗୁଛନ୍, ଘୃତାଚୀ ମନା କରିଦେଇଛନ୍।
ଧୁତି ବୁଢ଼ୀ।
କାହିଁ ଲାଗି ଯେ ଘୃତାଚୀ ଯାଉଛନ୍ କାମଦେବଙ୍କର ପାସ୍କେ, ଆର୍ ସ୍ୱର୍ଗର ବାରଙ୍ଗନା ଯେନ୍ଟା କି ଘୃତାଚୀ ଅପ୍ସରୀ ମାନଙ୍କର ଗୋଟେ ନୀତି ଥିସି।
କାଣା ଓଡ଼ିଶୀ ଟିକେ ଚମ୍ପୁ ଟଙ୍କା 4ଟା କି 5ଟା ଗାଇଲାନ।
ଏ ବିଲେ ଗାମା ଗାମା ଠିକ ଅଛି, ଟିକେ ବିଷୟକେ ଯାଇ ଦିଅ, ତାରପରେ ଗାମା। ଏ ବିଲେ ତାରପରେ ହେଇଛେ କାଣା, ଯେତେବେଳେ ଘୃତାଚୀ ନାଇଁ ଦିଆ ବୋଲୁଛେ ତ ବିଶ୍ୱକର୍ମା ରାଗି ଯାଇଛନ୍। ସମୟା କହୁଛେ, ଟିକେ ଯାଇ ଦିଅ। ଆରେ ରାଗେ ଜର ଜର ଆଜି ବିଶ୍ୱକର୍ମା ବାବା, ବିଶ୍ୱକର୍ମା ବାବା, ଆରେ
ଆରେ ମତେ କାମ ବାହା ବଜେ ନାଇଁ ଜାନବାର ବୋଧ ଲାଗେ। ଅରେ ଦୁନିଆରେ ଗଧା ବାଘ ହଉଛୁ ତୁଇ ଫେର ବାନୁଛୁ ଲୋକକୁ। ଅରେ ଜାନ ନା ଜାନ ଝାପରୁଆନ ଖାଡ଼ି ସିଙ୍ଗିଆ ସବୁ ତୁ ଟାନ ସିଂ ଚାପ୍ଟର ଲେଞ୍ଜ ମୁଟା ମଙ୍ଗନା ପାଇଲେ ଗଲେ ନା ଆନବୁ ରେ ବେଟା ବାଲା। ହେ ତୁଇ ନାଚୁଛୁ ଯେ ବଡ଼କ ସୁନାର ସାଙ୍ଗେ ଦୁଖୀ ହେଲୁ ବୋଲି ଲାଙ୍ଗୁଲ ବୋଲୁଛେ, ମତେ ଗୋଟେ 50,000 ଘିନ ବୋଲୁଛେ। ହେ ହେଟା ତୋର ଭାଗ୍ୟ ନାଇନ, ତୋର ଯେତିକି ଭାଗ୍ୟ ଅଛେ ହେତିକି କାଫି ହେ।
ଟାଇମ ନାଇଁ ନା। ଏ ବିଲେ
ତବଲା ବାଦ୍ୟ ବଜୁଛେ। ଖୋ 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 କୁତକୁତା କୁତକୁତି କୁତକୁତା କୁତକୁତି ବୋ।
ବିଶ୍ୱକର୍ମା ରାଗି ଯାଇଛନ୍ ଆର୍ ଘୃତାଚୀ କେ ଅଭିଶାପ ଦେଇଛନ୍, ଯା ତୁଇ ମର୍ତ୍ତ୍ୟପୁରରେ ଯୋନି ଜନ୍ମ ନେବୁ ବୋଲି। ଘୃତାଚୀ ମଧ୍ୟ କହୁଛନ୍ କାଣା, ବିନା ଦୋଷେ ମତେ ଦୋଷୀ କରିଦେଲୁ, ସେଥିଲାଗି ତମକୁ ମଧ୍ୟ ମୁଇଁ ଦଉଛେ ଅଭିଶାପ ଯେ ତୁମେ ବି ମୋର୍ ସାଙ୍ଗେ ମର୍ତ୍ତ୍ୟପୁରରେ ଯୋନି ଜନ୍ମ ନିଅ ବୋଲି। ମନ ଦୁଃଖେ ଯାଇଛନ୍ ଭଗବାନଙ୍କର ନିକେ ବିଶ୍ୱକର୍ମା ଆର୍ କହୁଛନ୍, ହେ ପିତା, ତୁମେ ହିଁ ମତେ ଅଭିଶାପରୁ ମୁକ୍ତି କର ବୋଲୁଛନ୍। ସେତେବେଳେ କହୁଛନ୍ କାଣା ବ୍ରହ୍ମା? ଏ ବିଲେ।
ତୋର ବାଗିର କାମ କରବାର ଲାଗି ବାବୁ ବାହା ଲାଜା ହେସି ଜାଣିଛୁ କି ନି?
ହଁ।
କାଲି ଗଲୁ କାହିଁ ସେଲଫି ଉଠେଇ ହେଲୁ ତାର ସାଙ୍ଗେ।
ସେଲଫି ଦେବୁ।
ଆମର ଆଜ୍ଞା ସାଙ୍ଗେ କହୁଛେ, ଆଜ୍ଞା ତ ଦେଖି ଆସିଛନ୍।
ହଁ।
ମୁଇଁ 50 ଟଙ୍କା 100 ଟଙ୍କା ମାର ବୋଲି ନା କହେବା।
ହଁ।
ଆରେ ଉପାଧି ହଉଛେ କଳାକାର ପକ୍ଷେ ଗୋଟେ ବ୍ୟାଧି ସାଙ୍ଗେ ସମାନ ଯେନ୍ତା।
ହଁ।
ଯେ କଳାକାର ଯଶରେ ଆଦର ନାହିଁ ମହତର, ଯଶ ଆପେ ଲୋଡ଼ି ଯାଏ।
ହଁ। ଯାଏ।
ଲୋଡ଼ା ବିନା ଦେଖ ଗଜରାଜ ଶିରେ ମୁକ୍ତାସ୍ପଦ ଶୋଭା ପାଏ ବେଲା।
ପାଏ।
ତୁଇ ହଉଛୁ ଫୁକା ବେପାରୀ, ଆମେ ହଉଛୁ ସୁନା ବେପାରୀ, ବୁଝିଲୁ କି ନି?
ହଁ। ହଁ। ଏ ବିଲେ ଯେ ବ୍ରହ୍ମା କହୁଛେ କାଣା, ଛାଡ଼ି ଆସ।
ତାର ପିଲାକୁ ତାପନା ଖିଆଉଛେ, ସେ ଭିତରେ ଗହମ ବଢ଼ାବୁଛେ ନା ରାଗ ହୁଏ ପିଟି ବସଲା କେନ୍ତା କରବୁ ରେ? ବୁଝିଲୁ କି ନି?
ହଁ।
ହଁ, ଯଦି ରାଗ ହେଇକି ପିଟି ବସଲା କେନ୍ତା କରବୁ?
ଏ ଗଠିଆ ଆଜା, ଏ ଗଠିଆ ଆଜା, ସେ ମେଛୁ କାଁ କଲା?
ଆମରଟା ଏ ପିଲେ ଆମରଟା ପୁରା ପ୍ଲସରେ ଚାଲିଯିବ।
ମେଛୁ।
ଖାଲି ପ୍ଲସ୍, 6 ପ୍ଲସ୍।
6 ପ୍ଲସ୍ ହେ।
କାଲି କେତେବେଳେ ପହଞ୍ଚିଛନ୍ତି ଟିକେ ପଚାରି କହୁଛେ କାଣା ବ୍ରହ୍ମା, ଏ ଶୁନ ଶୁନ ରେ ବେଟା, ଦୁଃଖ ନାଇଁ କର ମନେଟା,
କୁଡ଼ିଆ ଗୁଟେ କଲେ କଲେ କପଲଉଥା ପୁତା।
ବ୍ରହ୍ମା ହେନ୍ତା କହିବେ, ଏ ଶୁନି ଶୁନି ରେ ବେଟା, ଦୁଃଖ ନାଇଁ କରେ ମନେଟା। ଏ ମୋର ବେଟା, ଆରେ ବାମନ ଘରେ ଜନ୍ମ ହେବୁ ତୁଇ ରେ ପୁତା, ବାମନ ଘରେ ଜନ୍ମ ହେବୁ ତୁଇ ରେ ପୁତା, ବାମନ ଘରେ
ହଁ।
ଜନ୍ମ ହେବୁ ତୁଇ ରେ ପୁତା,
ବାମନ ଘରେ
ଜନ୍ମ ହେବୁ ତୁଇ ରେ ପୁତା,
ବାମନ ଘରେ
ଜନ୍ମ ହେବୁ ତୁଇ ରେ ପୁତା, ବାମନ ଘରେ ଜନ୍ମ ହେବୁ।
ସେ ବଟନ ସିଲାଲ ହେଲେ।
ଏଟା ତ 6 ପ୍ଲସ୍ ହେଇଗଲାଣି।
ଏ ଶୁନି ଶୁନି ରେ ବେଟା।
ଏ ପିଲା, ଏମାନେ ବୋଲେ ବଲାଙ୍ଗୀର ନାଚୁଥିଲେ ଯେ ପଲେଇ ଆଇଲି। ତମର ଆସିଲା ବେଲେ କେତେ 6 ପ୍ଲସ୍ ହେଇଥିଲା କି ଆମ? 9 ପ୍ଲସ୍ ହେଇଥିଲା।
ଆରେ ବାମନ ଘରେ ଜନ୍ମ ହେବୁ ତୁଇ ରେ।